ଛି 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 ରେ ସୋନପୁର ପୁଲିସ, ଛି ଛି ଛି।
କଲେଜ ସାମ୍ନାରେ ଧାରଣାରେ ବସିଲେ ଛାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ସୋନପୁର କଲେଜ ସାମ୍ନାରେ। ସୂଚନାନୁସାରେ, ଗତ ଜାନୁଆରୀ ୮ ତାରିଖ ଦିନ କଲେଜରେ ଶ୍ରୀକାନ୍ତ ସାହୁ ନାମକ ଜଣେ ଛାତ୍ରଙ୍କୁ ଏବିଭିପି ଛାତ୍ର ସଂଗଠନ ଓ ଅଣ ଛାତ୍ର ମିଶି କୌଣସି କାରଣରୁ ତାଙ୍କୁ ଆକ୍ରମଣ କରିଥିଲେ, ଯାହା ଫଳରେ ଶ୍ରୀକାନ୍ତଙ୍କ ମୁଣ୍ଡ ଫାଟି ଯାଇଥିଲା। ସେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ବଡ଼ ମେଡ଼ିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଦୀର୍ଘ ଏକ ମାସରୁ ଊର୍ଦ୍ଧ୍ବ ସମୟ ହେବ ସୋନପୁର ପୋଲିସ ପ୍ରଶାସନ ଅଭିଯୁକ୍ତମାନଙ୍କୁ ଧରିପାରୁନାହିଁ। ତେଣୁ ବାଧ୍ୟ ହୋଇ କଲେଜ ସାମ୍ନାରେ ଶ୍ରୀକାନ୍ତ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ କଲେଜରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ଓ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଧାରଣା ଦେଇଥିବା ସେ କହିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24।